Hello everyone, welcome to my channel Swapna Tutorial. ଆମେ ଦଶମ ଶ୍ରେଣୀର ପାଠପଢ଼ା ଷ୍ଟାର୍ଟ କରିଥିଲେ ମୂଳଠୁ। ଯେଉଁମାନଙ୍କର ଏ ବର୍ଷ ଦଶମ ଶ୍ରେଣୀ ହେଇଛି, ସେଇମାନଙ୍କ ପାଇଁ ନୂଆ କ୍ଲାସେସ୍ ଷ୍ଟାର୍ଟ ହେଇଥିଲା। ତ ପ୍ରଥମେ କେତେଜଣ ଦଶମ ଶ୍ରେଣୀ ପିଲା ଅଛ, ମୁଁ ଜାଣିବା ପାଇଁ ଚାହୁଁଛି। ତ କମେଣ୍ଟ ସେକ୍ସନରେ ନିହାତି ଜଣେଇବ, ହେଲା କି ତୁମେ କେଉଁମାନେ ଏଇ ବର୍ଷ ଦଶମ ଶ୍ରେଣୀ ହେଲ ବା ଏଇ ବର୍ଷ ଦଶମ ଶ୍ରେଣୀ ପଢ଼ିବା ଷ୍ଟାର୍ଟ କରିଛ, ହେଲା। ତ ଆଉ ଯେଉଁମାନେ ବାକି ଅଛ ଦଶମ ଶ୍ରେଣୀ, ସେମାନେ କ'ଣ କରିବ? ତୁମ ସାଙ୍ଗମାନଙ୍କ ସହିତ ଭିଡ଼ିଓଟାକୁ ସେୟାର କରିଦେବ। ଆଉ ଯେଉଁମାନେ ପ୍ରିଭିୟସ୍ ଇୟର୍ ପିଲା, ଯେଉଁମାନଙ୍କର କି ଏକ୍ଜାମ୍ ହେଲାନି, ସେ ଇୟର୍ ପିଲା ଯେଉଁମାନେ ଅଛ, ସେମାନେ ତୁମ ଭାଇ ଭଉଣୀମାନଙ୍କ ସହିତ ବା ଜୁନିୟରମାନଙ୍କ ସହିତ ଭିଡ଼ିଓଟା ସେୟାର କରିଦେବ, ଯେମିତି ଅଧିକରୁ ଅଧିକ ପିଲା ଚ୍ୟାନେଲ୍ ସହିତ ଯୋଡ଼ି ପାରିବେ। ଯେତେ ଅଧିକ ପିଲା ଆସିବା ଷ୍ଟାର୍ଟ କରିବ, ସେବେ ଆମେ ଲାଇଭ୍ କ୍ଲାସ୍ କରିବା, ମ୍ୟାଥ୍ ଆଉ ସାଇନ୍ସ ସବୁ ଡାଉଟ୍ କ୍ଲିୟର୍ କରିବା, ସବୁ ଚାପ୍ଟର ୱାଇଜ୍ ପାଠ ବି ପଢ଼ିବା, ହେଲା। ତ ଆଜିର ପାଠପଢ଼ା ଷ୍ଟାର୍ଟ କରିବା। ଦେଖ, ଆମେ କ'ଣ ପଢ଼ିଥିଲେ ନା, ଆମେ ସରଳ ସହ ସମୀକରଣ ପଢ଼ୁଥିଲେ। ଆମର ଦୁଇଟା କ୍ଲାସ୍ ହେଇଥିଲା, ଗୋଟେ ଲାଇଭ୍ କ୍ଲାସ୍ ହେଇଥିଲା ଆଉ ଗୋଟେ ଯେଉଁଟାରେ ବେସିକ୍ କନସେପ୍ଟ ଥିଲା, କ'ଣ କ'ଣ ଅଛି ବିଷୟରେ ଏମିତି କିଛି ଗୋଟେ ଭିଡ଼ିଓ ଥିଲା। ଆଉ ଗୋଟେ ଭିଡ଼ିଓ ଥିଲା ଯେଉଁଟା ଆମେ ସର୍ତ୍ତଟା ପଢ଼ିଥିଲେ, a1 by a2 not is equals to b1 by b2 ହେଲେ କେମିତି ଗ୍ରାଫ ଅଙ୍କନ ହୁଏ, ଗ୍ରାଫଟା ଯେଉଁ ସରଳ ରେଖା ହୁଏ, ସେ ସରଳ ରେଖା ଗୁଡ଼ିକ କେମିତି ହୁଏ ଆଉ କ'ଣ କ'ଣ ତାର ସବୁ ସର୍ତ୍ତ ଥାଏ, ଯାହାକୁ ନେଇକି ପ୍ରଶ୍ନ ଆସେ, ସେସବୁ ବିଷୟରେ ଆମର ବୁଝା ହେଇଥିଲା। ସେ ଭିଡ଼ିଓଟା ଯେଉଁମାନେ ଦେଖିନ, ପ୍ଲେ ଲିଷ୍ଟରେ ଯାଇକି ଦେଖିପାରିବ। କ୍ଲାସ୍ 10 ମ୍ୟାଥମେଟିକ୍ସ 2021 ଏମିତି କରି ଗୋଟେ ପ୍ଲେ ଲିଷ୍ଟ ଅଛି। ଯଦି ପାଉନ, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେଠୁ ବି ଯାଇକି ଦେଖିପାରିବ। I ବଟନ୍ରେ ବି ଦିଆଯାଇଛି, ସେଠୁ ବି ଯାଇକି ଦେଖିପାରିବ, ହେଲା। ତ ଦୁଇଟା ଭିଡ଼ିଓ ପୂର୍ବରୁ ହେଇସାରିଛି। ଯେଉଁମାନେ ନୂଆ ଆସିଛ, ସେ ଦୁଇଟା ଭିଡ଼ିଓକୁ ଦେଖ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବ, ଭିଡ଼ିଓଟାକୁ ଲାଇକ୍ କରିକି ତୁମ ସାଙ୍ଗମାନଙ୍କ ସହିତ ସେୟାର କରିଦେବ। ଠିକ୍ ଅଛି। ଦେଖ, ଫାର୍ଷ୍ଟ କ'ଣ କହୁଛି ନା, 2x plus y minus 8 is equals to 0, 4x plus 2y minus 16 is equals to 0। ଏଇଟା ଆଉ ଗୋଟେ ସର୍ତ୍ତ ପଢ଼ିବା। ଗ୍ରାଫ ଅଙ୍କନ କରିବା। ଗ୍ରାଫ ଅଙ୍କନ କରି କେମିତି ସରଳ ରେଖା ହେଉଛି ଦେଖିବା, ସେଇଠୁ କ'ଣ ସର୍ତ୍ତ ଆସୁଛି ଜାଣିବା। ଠିକ୍ ଅଛି। ତ ଫାର୍ଷ୍ଟ ଦେଖ, ଆମର ଏଠି ଫାର୍ଷ୍ଟ ଇକ୍ୱେସନ୍, ଏଇଟା ଇକ୍ୱେସନ୍ 1, ଏଇଟା ଇକ୍ୱେସନ୍ 2। ତ ଇକ୍ୱେସନ୍ 1ଟାକୁ ମୁଁ ଆଉଥରେ ଲେଖୁଛି, 2x plus y minus 8 is equals to 0। ତ ଏଇଟା କ'ଣ ହେଇଯିବ? Y is equals to minus 8ଟା ଏପଟକୁ ଆସିଲେ ପ୍ଲସ୍ 8 ହେଇଯିବ, ଟୁ ଏକ୍ସଟା ଏପଟକୁ ଆସିଲେ କ'ଣ ହେଇଯିବ? ମାଇନସ୍ ଟୁ ଏକ୍ସ ହେଇଯିବ। ତ 8 ମାଇନସ୍ ଟୁ ଏକ୍ସ ହେଲା। ଏଠୁ କ'ଣ କରିବା ନା, ଗୋଟେ ସାରଣୀ ତିଆରି କରିବା। ସାରଣୀ ଭିତରେ କ'ଣ କରିବ ନା, ତିନିଟା ମୂଲ୍ୟ ନେବ। କାହାର ନା ଏକ୍ସ ଆଉ ୱାଇ। ଏକ୍ସର ମୂଲ୍ୟ ନେବା, ମନେ କରାଯାଉ ମୁଁ ଏକ୍ସର ମୂଲ୍ୟ 0 ନେଉଛି, ତାହେଲେ ଏକ୍ସ ଜାଗାରେ କେତେ ପକେଇବି? 0। 8 ଫେଡ଼ାଣ 2 ଗୁଣନ 0, 2ରେ 0 ଗୁଣିଲେ କେତେ ହୁଏ? 0। ତାହେଲେ 8 ଫେଡ଼ାଣ 0 କେତେ ହେଇଯିବ? 8 ହେଇଯିବ। ତାପରେ ମନେ କରାଯାଉ ମୁଁ 1 ନେଉଛି, 1 ନେଲେ କେତେ ହେବ ଦେଖିଲ? 2ରେ 1 ଗୁଣିଲେ 1, 8ରୁ 2 ଗଲେ କେତେ ହେଇଯିବ? 6 ହେଇଯିବ। 2 ନେଲେ କେତେ ହେବ? 2 ଦୁନେ 4, 8ରୁ 4 ଫେଡ଼ିଲେ କେତେ ହେବ? 4 ହେବ। ତୁମେ ଏମିତି ମାଇନସ୍ 1, ମାଇନସ୍ 2 ବି ନେଇପାରିବ, ବହୁତ ଗୁଡ଼ାଏ ବିନ୍ଦୁ ନେଇପାରିବେ, କିନ୍ତୁ ଆମେ ଏଠି କେବଳ ଅତି କମ୍ରେ ତିନିଟା ବିନ୍ଦୁ ନେଇକି ଗ୍ରାଫ ଅଙ୍କନ କରନ୍ତି। ତାପରେ ସେକେଣ୍ଡ ଇକ୍ୱେସନ୍ ଦେଖ, ଆମର କ'ଣ ଥିଲା ନା, 4x plus 2y minus 16 is equals to 0। ତାହେଲେ ଟୁ ୱାଇ କେତେ ହେଇଯିବ? ମାଇନସ୍ 16ଟା ପଟେ ଆସିଲେ ପ୍ଲସ୍ 16 ହେଇଯିବ, ପ୍ଲସ୍ ଫୋର୍ ଏକ୍ସଟା ଆସିଲେ କ'ଣ ହେବ? Minus four X. ତ ୱାଇ is equals to 16 minus four x by 2 ହେଲା। ତ ଏଠି ଗୋଟେ ୱାଇର ମୂଲ୍ୟ ପାଇଥିଲେ, ସେଇ ଅନୁସାରେ ଟେବୁଲ୍ କରିଥିଲେ। ଏଠି ପୁଣି ଗୋଟେ ଟେବୁଲ୍ କରିବା। କ'ଣ ଟେବୁଲ୍ କରିବା ନା, ଏକ୍ସର ମୂଲ୍ୟ ନେବା, ୱାଇର ମୂଲ୍ୟ ବାହାର କରିବା। ଆମେ ଏଇଟାକୁ ୱାଇଟାକୁ ଏକ୍ସ ଆକାରରେ ପ୍ରକାଶ କରୁଛନ୍ତି, ଏକ୍ସଟା ୱାଇ ଆକାରରେ ପ୍ରକାଶ କରିକି ବି କରିପାରିବ। ଏଇ ରାଇଟ୍ ହ୍ୟାଣ୍ଡ ସାଇଡ଼୍, ମାନେ ଡାହାଣ ପଟେ ଯେଉଁଟା ଅଛି, ତାର ମୂଲ୍ୟ ନେବା। ମନେକର ମୁଁ 0 ନେଲି, ତ 4 ଗୁଣନ ଏକ୍ସ ଥିଲା, ତ 4 ଗୁଣନ 0ଟା କେତେ ହେଇଯିବ? 0 ହେଇଯିବ। 16ରୁ 0 ଫେଡ଼ିଲେ ସେ 16, 16 ବାଇ 2 କେତେ ହେଇଯିବ? 8 ହେଇଯିବ। ତାପରେ 1 ମନେ କରାଯାଉ ନେଉଛି, 1 ନେଲେ କେତେ ହେବ ଏଟା? 4 କେ 4, 16ରୁ 4 ଫେଡ଼ିଲେ କେତେ ହେବ? 12, 12 ବିଭକ୍ତ 2 କେତେ ହେବ? 6। ତାପରେ 2 ନେଇକି ଦେଖିବା, ନହେଲେ ମାଇନସ୍ 1 ନେଇକି ଦେଖିବା। ମାଇନସ୍ 1 ନେଲେ କ'ଣ ହେଇଯିବ ଏଟା? 4 ଗୁଣନ ମାଇନସ୍ 1ଟା କେତେ ହେବ? ମାଇନସ୍ 4। ଏଠି ମାଇନସ୍ ଥିଲା ଆଗରୁ। ଏଠି ଦେଖ, ଏଇଟା କରୁଛି 16 ଫେଡ଼ାଣ 4x into minus 1 by 2। ତ 16 ଇଏ ମାଇନସ୍ 4 ମାଇନସ୍ 1 ଗୁଣିଲେ କେତେ ହେଇଯିବ? ପ୍ଲସ୍ 4 ବାଇ 2। 16 4 20 ବାଇ 2 କେତେ ହେଇଯିବ? 10 ହେଇଯିବ। ବୁଝିଛ? ତ ଏବେ ଦେଖ, ଗ୍ରାଫ ଅଙ୍କନ କରିବା। ଆମର ଏଠି ମାଇନସ୍ ସଂଖ୍ୟା ହଁ ଗୋଟେ ନେଇଛନ୍ତି, ତ ମାଇନସ୍ ବି କରିବା। ହାତରେ ଗ୍ରାଫ ଅଙ୍କନ କରୁଛି, ବାସ୍ ତୁମେ ବୁଝିବ ଯେ କେମିତି କ'ଣ ତ ତୁମର ହେଉଛି, କେମିତି ସରଳ ରେଖା ଗୁଡ଼ା କେମିତି ହେଉଛି, ଆଉ ଆଗରୁ ଗ୍ରାଫ କେମିତି ଅଙ୍କନ ହୁଏ, ଗ୍ରାଫ ପେପରରେ କେମିତି ୟୁନିଟ୍ ଗୁଡ଼ା ମାନେ ଏକକ ଗୁଡ଼ା କେମିତି ନିଆଯାଏ, ସେସବୁ ବିଷୟରେ ତୁମେ ଆଗରୁ ଜାଣିଛ, ନୁହେଁ କି? ଏଇଟା ଏକ୍ସ, ଏକ୍ସ ଡ୍ୟାସ୍, ଏଇଟା ୱାଇ, ୱାଇ ଡ୍ୟାସ୍। ତ ଏଇଟା ଶୂନ ବିନ୍ଦୁ ଏକ୍ସ ଅକ୍ଷରେ ବି ୱାଇ ଅକ୍ଷରେ ବି। ତାପରେ ନେବା 1, 2, 3, 4, 5, 6, 7, 8, 9, 10। ଏପଟେ ମାଇନସ୍ ବିନ୍ଦୁ ନେବା, -1, -2, -3, -4, -5, -6। ଉପରକୁ ନେବା 1, 2, 3, 4, 5, 6, 7, 8, 9, 10। ଏଠି ଆମର ୱାଇ ଆକ୍ସିସ୍ରେ 10 ଅଛି, ତ 10 ଯାଏ ନେବାର ହିଁ ଅଛି ଆମକୁ। ତଳେ -1, -2, -3, -4, -5, -6, -7, -8, -9। ଗ୍ରାଫ କାଗଜରେ ତୁମର ସବୁ ଗାର ଟଣା ହେଇଥିବ ଅଲରେଡ଼ି, ନୁହେଁ କି? ତାହେଲେ କ'ଣ କହୁଛି ନା ଏକ୍ସ ଅକ୍ଷରେ ଦେଖ, ଏଇଠି ଆମେ ପ୍ରଥମ ସରଳ ରେଖା, ଏଇ ସରଳ ରେଖାଟା ଅଙ୍କନ କରିବା। ଏକ୍ସ ଅକ୍ଷରେ 0 ଥିଲାବେଳେ ୱାଇ ଅକ୍ଷରେ 8। ଏକ୍ସ ଅକ୍ଷରେ 0 ମାନେ ସେ ବାଁକୁ କି ଡାହାଣକୁ ଘୁଞ୍ଚିବ ନାହିଁ, କେଉଁଠି ରହିବ ନା ସେଇ ଶୂନ ବିନ୍ଦୁ ଉପରେ ରହିବ। କିନ୍ତୁ ୱାଇ ଅକ୍ଷରେ 8, ତାମାନେ 8 ଉପରକୁ ଉଠିବା। ୱାଇ ଅକ୍ଷ ହେଲେ ଉପର ତଳ ହୁଅନ୍ତି, ଏକ୍ସ ଅକ୍ଷ ହେଲେ ଡାହାଣ ବାଁକୁ ଯାଆନ୍ତି। ତ ଏଟାକୁ ରନ୍ ବୋଲି କୁହନ୍ତି, ଏପଟାକୁ ରାଇଜ୍ କୁହନ୍ତି। ମାନେ ଏପଟେ ଦୌଡ଼ିବା ବାମକୁ କି ଡାହାଣକୁ, ଏପଟେ ଉଠିବା ନହେଲେ ତଳକୁ ଖସିବା ୱାଇ ଆକ୍ସିସ୍ରେ। ତ 0 8, ଆମକୁ କୁଆଡ଼େ ଦୌଡ଼ିବାର ନାହିଁ, ସେଇଠି ରହିବାର ଅଛି, କିନ୍ତୁ 8 ଉପରକୁ ଉଠିବାର ଅଛି। ତ 8 ଉପରକୁ ଉଠିଲେ କେଉଁ ଧାନଟା ବୋଲେ ଏଇଟା, ଏଇ ବିନ୍ଦୁଟା 0 8 ବିନ୍ଦୁ। ତାପରେ କହୁଛି 1 6 ବିନ୍ଦୁ। 1, ଏଇଠି ତୁମର ଗ୍ରାଫ ପେପର ହେଇଥିଲେ ଏମିତି ଗାର ଟଣା ହେଇଥାନ୍ତା ଅଲରେଡ଼ି। ତ ଏଇଟା 6, ତ ଏଇଟା କେତେ ହେଇଯିବ? 1 6 ବିନ୍ଦୁ ହେଇଗଲା। ତାପରେ କ'ଣ କହୁଛି? 2 4। ତ 2 କେଉଁଟା ଏକ୍ସ ଆକ୍ସିସ୍ର? ଏଇଟା। 4 ବିନ୍ଦୁ କେଉଁଟା? ଏଇଟା। ତ ମିଶି କେତେ ହେଇଯିବ ଏଇଟା? 2 4। ଏମିତି ବିନ୍ଦୁ ପାଇଲେ ଆଟଲିଷ୍ଟ ଆମେ ତିନିଟା ବିନ୍ଦୁ ହିଁ ଅଙ୍କନ କରିବା। ତ ଦେଖ, ଏଠି ଗୋଟେ ଗାର ଟାଣିବା, ଯେଉଁଟାକି ଗୋଟେ ସରଳ ରେଖା ହେବ। ଯେଉଁଟା ସରଳ ସହ ସମୀକରଣ ଅଛି ମାନେ ନିହାତି ତା ଗ୍ରାଫଟା ଗୋଟେ ସରଳ ରେଖା ହେବ। ତ ଏଠି ଗୋଟେ ହେଇଗଲା ସରଳ ରେଖା। ଏଇଟା କେଉଁ ସରଳ ରେଖା ନା L1 ସରଳ ରେଖା ହେଲା। ପ୍ରଥମ ଟେବୁଲ ପାଇଁ ଏଇ ସରଳ ରେଖାଟା ଅଙ୍କନ କରିବା। ପୁଣି ଏଇ ଟେବୁଲ ପାଇଁ ସରଳ ରେଖା ଅଙ୍କନ କରିବା। ଦେଖିଲ, ପ୍ରଥମ ବିନ୍ଦୁଟା କେତେ? 0 8, ଯେଉଁଟାକି ଆମେ ପୂର୍ବରୁ ନେଇସାରିଥିଲେ, ସେଇ ବିନ୍ଦୁଟା ଅଛି ନା? ତାପରଟା କହୁଛି 1 6, ଏଇଟା ଆମର 1 6 ବିନ୍ଦୁ। ତାପରେ କ'ଣ କହୁଛି ନା -1 10 ହେଲା। -1 ବିନ୍ଦୁ ଏଇଟା, 10 ବିନ୍ଦୁ କାହିଁ? ୱାଇ ଏକ୍ସିସ୍ର 10 ବିନ୍ଦୁ। ଦେଖିଲ, ସେଇ ସରଳ ରେଖାଟା ଉପରେ ରହୁଛି ନା? ଆମର ଏଇ ବିନ୍ଦୁଟା ରହୁନି, ଏଇ ଦୁଇଟା, ଏଇ ତିନିଟା ରହୁଛି। ତ 0 8 1 6 -1 10। ତାହେଲେ ଦେଖିଲ, L1 ସରଳ ରେଖା ଯେଉଁଟା ହେଉଛି, L2 ସରଳ ରେଖା ବି ସେ ଗୋଟିଏ ହେଉଛି ନା? ତାମାନେ ଦୁଇଟା ଯାକ ସରଳ ରେଖା ଗୋଟିଏ। ତ ଏଠି କୁହାଯାଏ ସରଳ ରେଖା ଦ୍ୱୟ ଏକ ଓ ଅଭିନ୍ନ। ତାହେଲେ ଏଠି ଆମେ କ'ଣ ପାଇଲେ ନା ସରଳ ରେଖା L1 ଓ L2 ଦ୍ୱୟ ଏକ ଓ ଅଭିନ୍ନ ହେଲା। କ'ଣ ପାଇଁ ଏମିତି ହେଲା, କ'ଣ ସର୍ତ୍ତ ଥିଲା ଦେଖିବା। ଏଇଠୁ ଆମର ଦେଖ, ଏଇଟା ଆମର ହେଲା A1 ହେଲା, ଏଟା ହେଲା ଆମର B1, କିଛି ନାହିଁ ମାନେ 1, ୱାଇ ଯାହା ୱାନ୍ ୱାଇ ସେୟା। -8ଟା ହେଲା ଆମର C1, 4ଟା ହେଲା ଆମର A2, 2ଟା ହେଲା ଆମର B2, -16ଟା ହେଲା C2। ତୁମେ କେମିତି ଜାଣିବ କି ଏକ୍ସର ସହଗ ଯେଉଁଟା ସେଇଟା ହେଲା ଏ। ପ୍ରଥମ ଇକ୍ୱେସନ୍ରେ A1 କହିବା, ଦ୍ୱିତୀୟ ଇକ୍ୱେସନ୍ରେ A2 କହିବା। ୱାଇର ସହଗ ଯେଉଁଟା ବି, ପ୍ରଥମ ଇକ୍ୱେସନ୍ରେ B1 କହିବା, ଦ୍ୱିତୀୟ ଇକ୍ୱେସନ୍ରେ B2 କହିବା। ଆଉ ଖାଲି ସଂଖ୍ୟା ଯେଉଁଟା ଅଛି, ଧ୍ରୁବକ ପଦ ଯେଉଁଟା, ପ୍ରଥମ ଇକ୍ୱେସନ୍ରେ C1, ଦ୍ୱିତୀୟ ଇକ୍ୱେସନ୍ରେ C2। ତ ଏଇଠି ଆମର ଦେଖ, A1 by A2ଟା B1 by B2 ଆଉ C1 by C2 ସହିତ ସମାନ। କେମିତି ଦେଖିଦିଅ ଥରେ। ଏଠି 2 ବାଇ 4 ଯାହା 1 ବାଇ 2 ସେଇଆ, 1 ବାଇ 2। ଦେଖ, 2 ବାଇ 4 ଏଠି ଲେଖୁଛି, ଏଠି ଲେଖିବା 2 ବାଇ 4। B1 by B2ଟା ଆମର କେତେ ହେଉଛି? 1 ବାଇ 2। C1 by C2ଟା କେତେ? -8 ବାଇ -16। ଦେଖିଲ, 2 ବାଇ 4 କାଟିଦେଲେ 2 କେ 2, 2 ଦୁନେ 4 ହେବ ନା? ଏଠି -8 ବାଇ -16। ଦେଖ, ମାଇନସ୍ ମାଇନସ୍ ପ୍ଲସ୍ କରିଦେଲେ 8 କେ 8, 8 ଦୁନେ 16। ଦେଖିଲ, ସବୁଗୁଡ଼ା 1 ବାଇ 2 ହେଉଛି। ତ ତାହେଲେ A1 by A2 is equals to B1 by B2 is equals to C1 by C2। ତ ଏଠି ସରଳ ରେଖା ଦ୍ୱୟ କ'ଣ ହୁଅନ୍ତି? ସରଳ ରେଖା ଦ୍ୱୟ ଏକ ଓ ଅଭିନ୍ନ। ତାମାନେ ଗୋଟିଏ ସରଳ ରେଖା ହେବ। ଦୁଇଟା ଯାକ ସମୀକରଣକୁ ସମାଧାନ କଲେ ଗୋଟିଏ ସରଳ ରେଖା ପାଇବା। ତାପରେ କ'ଣ କହିବା ନା ଏଠି ସମୀକରଣ ଦ୍ୱୟ କ'ଣ ନା ସଙ୍ଗତ ଓ ନିର୍ଭରଶୀଳ। ଏଇଗୁଡ଼ା ଏଇ ସର୍ତ୍ତ ଅନୁଯାୟୀ ଏଇସବୁ ତଥ୍ୟ ଗୁଡ଼ା ଆମକୁ ମିଳେ। ଏଇ ସର୍ତ୍ତଟା ହେଉଛି ମାନେ ଏଇଗୁଡ଼ା ହେବ, ମାନେ ସମୀକରଣ ଦୁଇଟା ସଙ୍ଗତ ଆଉ ନିର୍ଭରଶୀଳ ହେବେ, ସରଳ ରେଖା ଦ୍ୱୟ ଏକ ଅଭିନ୍ନ ହେବେ। ଏମିତି ଏଇଗୁଡ଼ାକୁ ସେଇ ସର୍ତ୍ତର ତଥ୍ୟ ବୋଲି କହିପାରିବା। ତ ଏମିତି ତଥ୍ୟ ଗୁଡ଼ା ଏଇ ସର୍ତ୍ତ ପାଇଁ ବି ଅଛି, ଯେଉଁଟାକି ପ୍ରିଭିୟସ୍ ଭିଡ଼ିଓରେ ବୁଝାଇଛି, ତାକୁ ଯାଇ ଦେଖିବ। ତାହେଲେ ସଙ୍ଗତ ନିର୍ଭରଶୀଳ। ଆଉ ଗୋଟେ କ'ଣ ନା ଅସଂଖ୍ୟ ସମାଧାନ ସମ୍ଭବ। ଅସଂଖ୍ୟ ସମାଧାନ ସମ୍ଭବ। କାହିଁକି ଅସଂଖ୍ୟ ସମାଧାନ ସମ୍ଭବ? ଆମର ସମାଧାନ କେଉଁଟା ହୁଏ? ଧର ଏମିତି ଦୁଇଟା ସରଳ ରେଖା ଅଛି, ଏଇ ବିନ୍ଦୁରେ ପରସ୍ପର ଛେଦ କରୁଛନ୍ତି, ସେଇଟା ହେଲା ତାଙ୍କର ସମାଧାନ, ଯେଉଁଟା ତାଙ୍କର ସାଧାରଣ ବିନ୍ଦୁ। ଏଇଠି ଦୁଇଟା ଯାକ ସରଳ ରେଖା ହିଁ ସମାନ, ତାମାନେ ତାଙ୍କର ସବୁ ବିନ୍ଦୁ ଗୁଡ଼ା ସାଧାରଣ ନୁହେଁ କି? L1ର ଯାହା ଯାହା ବିନ୍ଦୁ ଅଛି, L2ରେ ସେୟା ସେୟା ବିନ୍ଦୁ ଅଛି ନା? ଏଠି ସିନା ଆମେ ଚାରିଟା ନେଇଛନ୍ତି, ଯେ ଅସଂଖ୍ୟ ବିନ୍ଦୁ ଥିବ ତ ସବୁ ଗୁଡ଼ା ସମାନ, ତାହେଲେ ଏଠି କେତେଟା ହେଇଯିବ? ଅସଂଖ୍ୟ ସମାଧାନ ହେଇଯିବ। ଯେଉଁଗୁଡ଼ା ଆମର ମନେ ରଖିବା ଜିନିଷ, ଯଦି a1 by a2, b1 by b2 ଆଉ c1 by c2 ସମାନ ହେଉଛନ୍ତି, ତାହେଲେ ସରଳ ରେଖା ଦ୍ୱୟ ଏକ ଓ ଅଭିନ୍ନ ବା ତାକୁ ସମାପତିତ ବୋଲି କୁହନ୍ତି। ସମାପତିତ ମାନେ ଗୋଟେ ଉପରେ ଆଉ ଗୋଟେ ପଡ଼ିକି ରହିବ, ମାନେ ଦୁଇଟା ଯାକ ଗୋଟିଏ ସରଳ ରେଖା, ସମାନ ସରଳ ରେଖା। ଆଉ ଗୋଟେ ହେଲା ସଙ୍ଗତ ଓ ନିର୍ଭରଶୀଳ, ଆଉ ଗୋଟେ ହେଲା କଥା ଯେ ଅସଂଖ୍ୟ ସମାଧାନ ସମ୍ଭବ। ଏଇ ସର୍ତ୍ତଟା ପାଇଁ ଆଉ ଗୋଟେ ବି ସର୍ତ୍ତ ଅଛି, ଯେଉଁଟା ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା। ହେଲା, ଆଜି ପାଇଁ ଏତିକି। Thank you.